ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତ ଏଠି ଭଗବାନଙ୍କ ମୁଖରେ ଯେତେବେଳେ ଇଏ ସ୍ତନ ଦେଇଛି, ଭଗବାନ ପ୍ରଥମେ ତ ଏହାର ବିଷପାନ କରିଲେ, ବିଷ ପରେ କ୍ଷୀର ମଧ୍ୟ ପାନ କରିଲେ, ଗାଢ଼େ ଶୋଷିଲେ ଭଗବାନ। ଶେଷରେ ଭଗବାନ ତାର ପ୍ରାଣ ବି ଶୋଷିବାକୁ ଲାଗିଲେ। ଆହା, ୟାକୁ ଭୟଙ୍କର କଷ୍ଟ ହେଲା। ଇଏ କହିଲା, ଆରେ ଭାଇ ଛାଡ଼ିଦେ ମତେ, ଛାଡ଼ିଦେ। ସା ମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନାଖିଳ ଜୀବ ବରମଣି ବିବୃତ୍ୟ ନେତ୍ରେ ଚରଣୌ ଭୁଜୌ ମୁହୁଃ ପ୍ରସନ୍ନ ଗାତ୍ରା କ୍ଷିପତିରୁରୋଦଃ। ପୁତନା ଶେଷରେ ରୋଦନ କରିବାକୁ ଲାଗିଲା, ମତେ ଛାଡ଼ିଦେ। ସା ମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ, ମତେ ଛାଡ଼ିଦେ, ଛାଡ଼ିଦେ। ଭଗବାନ କହିଲେ, ମତେ ଏଇ କାମଟା ଜଣା ନାହିଁ। ପ୍ରଥମେ ତ ମୁଁ କାହାକୁ ଧରେନା ଏତେ ଜଲ୍ଦି, ଭଗବାନ କାହାକୁ ଏତେ ଜଲ୍ଦି ସ୍ୱୀକାର ବି କରନ୍ତିନି, ବହୁତ ପରୀକ୍ଷା କରନ୍ତି, ତାପରେ ଯାଇକି ଭକ୍ତକୁ ଆପଣାର କରନ୍ତି। ଆଉ ଭଗବାନ କହନ୍ତି, ଯେତେବେଳେ ମୁଁ ଜଣକୁ ଆପଣାର କରିନିଏ, ଯେତେବେଳେ ଜଣକୁ ଧରିଦିଏ, ଆଉ ତାକୁ ଛାଡ଼ି ପାରେ ନା। ସର୍ବସମର୍ଥ ଈଶ୍ୱର, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ସବୁ କରିବାରେ ସମର୍ଥ, କିନ୍ତୁ ଜଣକୁ ଧରିଲା ପରେ ଆଉ ଛାଡ଼ି ପାରନ୍ତିନି ଭଗବାନ। କହିଲେ, ଯାହାକୁ ମୁଁ ଗ୍ରହଣ କରିନିଏ ତାର ଆଉ ଦୋଷାଦି ଦେଖେନା, ମୁଁ ତାକୁ ତ ଆପଣାର କରିନିଏ। ମାଉସୀ ମତେ ଛାଡ଼ି ଆସିନି, ମୁଁ ତ ଛାଡ଼ି ପାରିବିନି। ଆଉ ଶେଷରେ କଣ କଲେ? ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇଏ ବିକଳ ହେଇକରି ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି ଯେତେବେଳେ ମଥୁରା ଆଡ଼େ ଯିବାକୁ ଚାହିଁଲା, କାରଣ ଭଗବାନ କହିଲେ ଘର ଭିତରେ ଦେଖିଲେ ସମସ୍ତେ ଭୟ କରିବେ, ଏ ଦୌଡ଼ିକି ବାହାରକୁ ଗଲା, ତାର ପ୍ରାଣକୁ ହରଣ କରିନେଲେ। ଆଉ ଶେଷ ସମୟରେ ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା।
ତେଣୁ ପଞ୍ଚପ୍ରାଣ ଭଗବାନ ୟାର ଯେତେବେଳେ ଶୋଷଣ କରିନେଲେ, ନିଜ ଶରୀର ଶେଷରେ ନିଜର ଭୟଙ୍କର ଶରୀରକୁ ପ୍ରଗଟିଲା। ଆଉ ଇଏ ଯେତେବେଳେ ଲେଉଟି ପଡ଼ିଲା, ଏକଦମ ଓଲଟା ହେଇକରି ଚିତ ହେଇକରି ପଡ଼ିଲା ପୁତନା, ଭଗବାନ ତାର ଏମିତି ସ୍ତନ ଧରି ଛାତି ଉପରେ ପଡ଼ିଛନ୍ତି। କହୁଛନ୍ତି କି ଦେଢ଼ ଯୋଜନ ବିସ୍ତାରିଲା। ଦେଢ଼ ଯୋଜନ ମାନେ କେତେ? ଯୋଜନ କହୁଛି 12 କିଲୋମିଟର, ଦେଢ଼ ଯୋଜନ 18 କିଲୋମିଟର ୟାର ଶରୀର ଥିଲା, ଲମ୍ବା ଥିଲା 18 କିଲୋମିଟର। ସେଇ ହିସାବରେ ଚଉଡ଼ା ବି ହେଇଥିବ, ସେଇ ହିସାବରେ ହାଇଟ୍ ବି ହେଇଥିବ। କମ ସେ କମ ଗୋଟେ ଯୋଜନ ତ ହାଇଟ୍ ହେଇଥିବ, ଗୋଟେ ଯୋଜନ ନହେଲେ 2 କିଲୋମିଟର ତ ହାଇଟ୍ ହେଇଥିବ, ମାନେ କେଡ଼େ ବଡ଼ ପାହାଡ଼ ଭଳିଆ ହେଇଥିବ। ଆଉ ଭଗବାନ ତାରି ଉପରେ ଲଟକୁଛନ୍ତି, ଝୁଲୁଛନ୍ତି, ଅଛନ୍ତି ତାରି ଉପରେ, ତାରି ଛାତି ଉପରେ ଖେଳୁଛନ୍ତି। ଆଉ ଯେତେବେଳେ ପଡ଼ିଲା, ଏକଦମ ଗଛ ଫଛ ସବୁ ଜଙ୍ଗଲ, ମଥୁରା କଟକ ଆଡ଼କୁ ଯୋଉ ଜଙ୍ଗଲ ଥିଲା ତାରି ଉପରେ ପଡ଼ିଛି। ଆଉ ଭୂକମ୍ପ ହେଲା ଭଳିଆ ଲାଗିଲା। ସମସ୍ତେ ବିଚାର କଲେ କଣ ହେଲା, କଣ ହେଲା। ଏପଟେ ଯଶୋଦା।